ଭଗବାନ କହିଲେ ଜଣେ ଜଗନ୍ନାଥ ପୁରୀରେ, ଆଉ କେହି ନାହାନ୍ତି। ସେଇଟା ମନ୍ଦିର ନୁହନ୍ତି, ସେଇଟା ଗୋଟେ ପାର୍କ ଖୋଲିଛନ୍ତି। ଧାମ କହିଲେ ଶ୍ରୀକ୍ଷେତ୍ର ପୁରୀକି ବୁଝାଏ, ଆଉ ଧାମ ସାରା ବିଶ୍ୱରେ ଲେଖିପାରିବେନି। ଜୟ ଜଗନ୍ନାଥ। ଗଙ୍ଗାଧର ରଥ ବ୍ରାହ୍ମଣ, ସତ୍ୟବାଦୀ ଥାନା ପାଖରେ ଜୟପୁର, ପୁରୀ ଧାମ, ଜଗନ୍ନାଥ ଧାମ, ସାକ୍ଷୀଗୋପାଳ ଘର ଆମର ବସ୍ ଷ୍ଟାଣ୍ଡକୁ ଲାଗିଛି। ବ୍ରାହ୍ମଣ ଲୋକ ଦିଅଁ ସେବା କରି ବଞ୍ଚିବା କଥା, ଆଉ ଆମ କାମ, ଆମ କଳିକ କର୍ମ ଇଏ। ଆଉ କିନ୍ତୁ ଜଗନ୍ନାଥ ଭକ୍ତ। ଦେଖନ୍ତୁ, ଗୋଟେ ଭଲ କଥା ପଚାରିଛନ୍ତି, ଯେଉଁ ପଏଣ୍ଟ ମୁଁ ଆଜି ବାଢ଼ିବାକୁ ବସିଥିଲି। ଭଗବାନ ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ ଏକମାତ୍ର ଶ୍ରୀକ୍ଷେତ୍ର ଧାମ ପୁରୀ ଧାମରେ। ସେ ଓଡ଼ିଶାର ନୁହନ୍ତି, ବିଶ୍ୱର। ବିଶ୍ୱର ନୁହନ୍ତି, ସାରା ପୃଥିବୀ ପୃଷ୍ଠର। ସେ ନିରାକାର, ସେ ତାଙ୍କର ନାହିଁ ଆକାର। ସେ ଜଣେ ଜଗନ୍ନାଥ ଏକମାତ୍ର ପୁରୀ ଧାମରେ। ଧାମ କହିଲେ ପୁରୀ ଧାମ, ଶ୍ରାଦ୍ଧ ସେଇଠି, ପିଣ୍ଡ ସେଇଠି, ତର୍ପଣ ସେଇଠି, ସବୁ ଧର୍ମ ସେଇ ଜାଗାରେ। 33 କୋଟି ଦେବତାର ବଡ଼ ଦିଅଁ ଜଗନ୍ନାଥ, ବଡ଼ ଠାକୁର ସେ। ଆଚ୍ଛା, ଆଉ କ'ଣ ପଚାରିଲେ? ମମତା ବାନାର୍ଜୀ ଯେଉଁ କରିଛନ୍ତି, ସେ ଜଣେ ଅଜ୍ଞାନୀ, ତାଙ୍କର ଜ୍ଞାନ ଶୂନ୍ୟ, ସେ ଜଣେ ବିକୃତ ମତ ମାନସିକତା ମଣିଷ। ସେ ସିନା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ମୁଣ୍ଡରେ କିଛି ମସଲା ନାହିଁ। ସେ ଏତେ ତାଙ୍କ ବିଶୃଙ୍ଖଳିତ। ସେଠି ଗୋଟେ ଜଗନ୍ନାଥ ମନ୍ଦିର କରିଦେଲ, ଆଙ୍କ ନୀତି ପୁରୀ ନୀତି ସେଠି କାଣିଚ ଅଛି କି? ଏଠି ସେବାୟତ ଅଛନ୍ତି 3200, ଏଠି ଚାମର ସେବା କେତେ ସେବାୟତ, 3200 ସେବାୟତ ଅଛନ୍ତି, ଯାହାଙ୍କ ପାଖରେ ଅଭଡ଼ା, ଯାହାଙ୍କର ଗଜ ଉଦାହରଣ ବେଶ, ବଡ଼ ସିଂହାର ବେଶ, କେତେ ରୀତିନୀତି, କେତେ ଭୋଗ, କେତେ ସାଧୁସନ୍ତ, ରାତି ପାହିଲେ ଲକ୍ଷ ଲକ୍ଷ ଲୋକ ତାଙ୍କ ପାଖରେ। ଧାମ କହିଲେ ପୁରୀକି ବୁଝାଏ, ଆଉ ଧାମ ନାହିଁ। ଭଗବାନ କହିଲେ ଜଣେ ଜଗନ୍ନାଥ ପୁରୀରେ, ଆଉ କେହି ନାହାନ୍ତି, କେଉଁ ଜାଗାରେ ନାହାନ୍ତି। ଇଏ ସିନା କରିଦେଲେ, କିନ୍ତୁ ଲେଖିପାରିବେନି ଧାମ ଭୁଲ। ଆଉ ଭଗବାନ ଜଗନ୍ନାଥଙ୍କୁ ଡାକୁଛି, ସେ ବିନାଶ କରନ୍ତୁ ଏମାନଙ୍କୁ। ମୁଁ ଏତିକି ଆଜି କହିବି ଆପଣଙ୍କ ପ୍ରଶ୍ନ ଉପରେ, ଭଗବାନ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଡାକୁଛି, ଇଏ ପାପି ଗୁଡ଼ାକୁ ଜଲ୍ଦି ବିନାଶ କରିଦିଅନ୍ତୁ। ନାଇଁ ଆଜ୍ଞା, ଏତିକି କହିବି, ଆଖିରୁ ଲୁହ ପଳେଇ ଯାଉଛି। ସେଇଟା ମନ୍ଦିର ନୁହନ୍ତି, ସେଇଟା ଗୋଟେ ପାର୍କ ଖୋଲିଛନ୍ତି। ଭଲ କଥା କହିଛନ୍ତି ଆପଣ। ଆଜି କେଡ଼େ ବଡ଼ ଦୁଃଖ ଘଟଣା, ତମେ ଲେଖିଛ ଧାମ। ଧାମ କହିଲେ ଶ୍ରୀକ୍ଷେତ୍ର ପୁରୀକି ବୁଝାଏ, ଆଉ ଧାମ ସାରା ବିଶ୍ୱରେ ଲେଖିପାରିବେନି, କାହାର ସାହସ ନାହିଁ। ଏକମାତ୍ର ଜଗନ୍ନାଥ ଧାମ ପୁରୀ, ପୁରୀ ଧାମ, ଜଗନ୍ନାଥ ଧାମ, ହିନ୍ଦୁ ଧର୍ମ ମହାନ ଶାସ୍ତ୍ର, ମହାନ ଗ୍ରନ୍ଥ ସିଏ। କାଳିଆ ସାଆନ୍ତ ପୁରୀରେ ବସିଛନ୍ତି, ଆଉ କେଉଁ ଜାଗାରେ ବସି ନାହାନ୍ତି। ତମେ କହୁଛ ଧାମ, ତମେ କାଟିଦିଅ, ସେ ଅକ୍ଷରକୁ ଲିଭେଇ ଦିଅ ନା, ତମକୁ ଭଗବାନ ଜଗନ୍ନାଥ କ୍ଷମା ଦେବେ ନାହିଁ। ଏ ବ୍ରାହ୍ମଣ ମାନେ କ୍ଷମା ଦେବେନି, ତମକୁ ବିନାଶ କରି ଥୋଇଦେବେ। ସେ ଟୁରିଷ୍ଟ ଜାଣିଗଲେଣି ଧାମ ପୁରୀରେ, ଜାଣିଗଲେଣି କାଳିଆ ପୁରୀରେ। ସେ ଟୁରିଷ୍ଟ ଜାଣିପାରିଲେଣି ମୋ ପ୍ରଭୁ ପୁରୀରେ ଅଛନ୍ତି, ଏଠି ନାହାନ୍ତି। ମୋ ଧର୍ମ, ମୋ କାଳିଆ ସାଆନ୍ତ ପୁରୀରେ ବସିଛନ୍ତି, ଭଗବାନ ଜଗନ୍ନାଥ ପୁରୀରେ ଅଛି, ଆଉ କେଉଁ ଜାଗାରେ ବସିନାହାନ୍ତି ଭାଇ। ସେ ପୁରୀ ଧାମରେ ବସିଛନ୍ତି, ସେ ଜଗନ୍ନାଥ ଧାମ ପୁରୀରେ ବସିଛନ୍ତି, ଆଉ କେଉଁ ଜାଗାରେ ଭାଇ ନାହାନ୍ତି। ଇଏ ମିଛରେ ଖୋଲିଛନ୍ତି, ଇଏ ପାର୍କ ମମତା ବାନାର୍ଜୀ କରୁଛି, ପାର୍କ କରୁଛନ୍ତି। ଦେଖନ୍ତୁ, ଆପଣ ପଚାରିଛନ୍ତି, ମୁଁ ତ ଦେଖିନି କି ଜାଣିନି। ଯଦି ତାଙ୍କର କିଛି ସେବାୟତ ସହିତ ପଇସା ଦେଣ ଥିବ, ସେଇଟା ସେ ଭୁଲ କରିଛନ୍ତି, ଠିକ୍ ଜିନିଷ ନୁହେଁ। କିନ୍ତୁ ଆମେ ତ ଦେଖିନି, କିନ୍ତୁ ଏଇଟା ଠିକ୍ ଜିନିଷ କିନ୍ତୁ ହେବନି। କିନ୍ତୁ ସେ ଧାମକୁ ଲିଭେଇ ଦିଅନ୍ତୁ। ଧାମ କହିଲେ ପୁରୀକି ବୁଝାଏ। ନା, ଅନିତ୍ୟ, ନିତ୍ୟ ନୁହେଁ। ଏଇଟା ଠିକ୍ କଥା କହିଲେ, ଉଚିତ ନୁହେଁ ଭାଇ। ମୁଁ ଏତିକି କହିବି, ଭଲ କଥା ପଚାରିଛନ୍ତି। ଭଗବାନ ଜଗନ୍ନାଥଙ୍କ ସହିତ ଖେଳ ଖେଳନି, ସେ ପାପିକି ବିନାଶ କରିଦେବ, ସନ୍ଥ ପାଳିବ। ତାଙ୍କ ପାଖରେ ମଥା ନୁଆଇଁ ଚାଲ। ନାଇଁ, ହାରିଯିବେ, ହାରିଯିବେ, ହାରିଯିବେ। ଏଇଠୁ ଯିବ ଜ୍ୟୋତି, ସେ ଆଉ ପଶ୍ଚିମବଙ୍ଗ ରହିବନି। ହାରିବେ ଯିଏ ଧାମ ଲେଖିଛନ୍ତି, ଯିଏ ଧାମ ଲେଖିଛି, ପୁରୀ ଧାମକୁ ଯିଏ ଅସମ୍ମାନ କରିଛନ୍ତି, ସେ ବିନାଶ ହେଇଯିବେ।